ଆମର ଷ୍ଟାଣ୍ଡ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ହଉ ଏବଂ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବିଗତ ଦିନରେ କେନ୍ଦ୍ର ସରକାରଙ୍କୁ ଲେଖିଥିଲେ, ଚିଠି ଲେଖିଥିଲେ ଏବଂ ଆମର ସରକାରଙ୍କର ବି ଅଛି ଏବଂ ଆମର ବିଜେଡ଼ି ଦଳର ବି ସ୍ୱୀକୃତି ଅଛି ଯେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ହଉ, ଯେଉଁ ଜାଗାରେ ହେବାର ଅଛି ସେଟାକୁ ନିର୍ଦ୍ଧାରଣ କରିକି ସେ ଜାଗାରେ କରନ୍ତୁ।
ସାର୍, ଏ ବନ୍ଦକୁ ଆପଣମାନେ ସମର୍ଥନ କରୁଛନ୍ତି?
ଏ ବନ୍ଦକୁ ସମର୍ଥନ ନାହିଁ, ସେଇଟା ତ ଆମେ ଡାକରା ଦେଇନୁ। ସେଠି ଜନସ୍ଫୂର୍ତ୍ତ ସମସ୍ତ ତାଙ୍କର ସୁମୋଟୋ ସେ ଜାଗାରେ ଜନସାଧାରଣ ସେ ଜାଗାରେ କଲ୍ ଦେଇଛନ୍ତି, ଆଜି ବିଭିନ୍ନ ଅନୁଷ୍ଠାନ ମାନେ କଲ୍ ଦେଇଛନ୍ତି ଏବଂ ସେଇଥିପାଇଁ ପଶ୍ଚିମ ଓଡ଼ିଶା ଆଜି ବନ୍ଦ ଡାକରା ଦିଆହେଇଛି।
କାହିଁକି, କେଉଁ ଜାଗାରେ ହେବ ବୋଲି ଆପଣ କହୁଛନ୍ତି?
ନାଇଁ, କେଉଁ ଜାଗା ନେଇ, ପଶ୍ଚିମ ଓଡ଼ିଶାର କୌଣସି ଜାଗା ହେଲେ ବି ଆମର ସହମତି ଅଛି।
କିନ୍ତୁ କେନ୍ଦ୍ର ସରକାର କହୁଛନ୍ତି ବା ଯେ ଆପଣ ନିର୍ଦ୍ଦିଷ୍ଟ ଜାଗା, ନିର୍ଦ୍ଦିଷ୍ଟ ପ୍ଲେସ୍ ସବୁ ଲେଖିକି ଦେଲା ପରେ ସେମାନେ କରିବେ।
ନାଇଁ, ସେଟାକୁ ସେ କ'ଣ କହୁଛନ୍ତି କ'ଣ ନାହିଁ ଆମେ ତ ଜାଣିନୁ। ତାଙ୍କର ଆସୁ, ତାପରେ ବ୍ୟକ୍ତିଗତ ସେମାନେ ଦେଲା ପରେ ଆମେ କହିବୁ। ଆମେ ଚାହୁଁଛୁ ପଶ୍ଚିମ ଓଡ଼ିଶାରେ ହଉ, ପଶ୍ଚିମ ଓଡ଼ିଶାରେ ଯେଉଁ ଜାଗାରେ ହେଲେ ବି ଆମର ସହମତି ଅଛି, କିନ୍ତୁ ହାଇକୋର୍ଟ ବେଞ୍ଚ ଗୋଟେ ପଶ୍ଚିମ ଓଡ଼ିଶାରେ ହଉ, ଏହା ସମସ୍ତଙ୍କର ସହମତି।
ଯିଏ ଆନ୍ଦୋଳନ କରୁଛନ୍ତି ଓକିଲ, ତାଙ୍କର ବାର ଲାଇସେନ୍ସ କ୍ୟାନସଲ ହେବ। ଏବେ ଯଦି ସେଇ ପରିସ୍ଥିତି ସୃଷ୍ଟି ହେଲା ପଶ୍ଚିମ ଓଡ଼ିଶାରେ?
ନା, ଦେଖନ୍ତୁ, ସେ ଅଞ୍ଚଳର ଓକିଲମାନେ ବହୁତ ଦିନ ଧରିକିରି ଏ ଦାବିକୁ ବିଭିନ୍ନ ସମୟରେ ଉତ୍ଥାପନ ବିଭିନ୍ନ ଜରିଆରେ କରିଆସିଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ସେମାନେ ଯାଇଥିଲେ, ଭେଟିଥିଲେ, ମନ୍ତ୍ରୀଙ୍କୁ ଭେଟିଥିଲେ, ସମସ୍ତଙ୍କୁ ଭେଟିକିରି ସେ ଜାଗାରେ କହିକି ଆସିଛନ୍ତି ଯେ ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ ହଉ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ହାଇକୋର୍ଟ, ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଓକିଲମାନେ ଆନ୍ଦୋଳନ କରିପାରିବେ ନାହିଁ, ତଥାପି ବି ସେ ଅଞ୍ଚଳ ଲୋକମାନଙ୍କର ଯେଉଁ ଇଏ ଅଛି, ଆଗ୍ରହ ଅଛି ଏବଂ ସେମାନଙ୍କର ଯେଉଁ ଅନୁରୋଧ ଅଛି, ତାକୁ ନେଇକରି ପଶ୍ଚିମ ଓଡ଼ିଶାର ଓକିଲମାନେ ଏ କାର୍ଯ୍ୟକ୍ରମ କରିଛନ୍ତି, ଏ କଥାକୁ ସେମାନେ କହୁଛନ୍ତି। ତ ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସେଇଟା ଓକିଲମାନେ କରୁଛନ୍ତି କି ଜନସାଧାରଣ କରୁଛନ୍ତି କି ସେ ଅଞ୍ଚଳର ଏହା ଗୋଟେ ଦାବି, ଅଞ୍ଚଳର ଦାବି, ସେଇଟାକୁ ଦେଖିବାକୁ ପଡ଼ିବ ଆଗାମୀ ଦିନରେ। ଏବଂ ଆମ ଓଡ଼ିଶା ସରକାର କହିଛନ୍ତି ଯେ ଆମେ ପଶ୍ଚିମ ଓଡ଼ିଶାରେ ଯେଉଁ ଜାଗାରେ ହେଲେ ବି ସହମତି ଅଛି ଏବଂ ସେ ତ ବିଗତ ଦିନରେ ବି ବିଭିନ୍ନ ସମୟରେ ଚିଠିପତ୍ର ପତ୍ରାଳାପ ହେଇଥିଲା ବି। କେଉଁଠି ଥିବ ସେଇଟା ଜଣାପଡ଼ିବ, ଏବେ ସମସ୍ତେ କହିବେ କେଉଁ ଜାଗାରେ ଅଛି ବୋଲିକିରି। ଆଜି ତ ପଶ୍ଚିମ ଓଡ଼ିଶା ବନ୍ଦ ଅଛି, ତା ପରବର୍ତ୍ତୀ ଅବସ୍ଥାରେ ଏ କଥା ଆହୁରି ପ୍ରାଞ୍ଜଳ ଭାବରେ ବାହାରକୁ ଆସିବ। ଅଟକି କେଉଁଠି ରହୁଛି? ଯାହାର ଦାୟିତ୍ୱ ସେମାନେ ଯଦି ନିର୍ବାହ କରିବେ ନାହିଁ, ତାହେଲେ ଆମ ଓଡ଼ିଶା ସରକାର ତ ହାଇକୋର୍ଟଟା ସେ ଜାଗାରେ ଖୋଲିଦେବେନି। ତା ପାଇଁ କେନ୍ଦ୍ର ସରକାରର ସହମତି ଦରକାର ଏବଂ କେନ୍ଦ୍ର ସରକାରଙ୍କ ସବୁ କିଛି ଦରକାର। ତ କେନ୍ଦ୍ର ସରକାର ଯଦି ଚାହିଁବେ, ନିଶ୍ଚିତ ରୂପରେ ପଶ୍ଚିମ ଓଡ଼ିଶାର କୌଣସି ଜାଗାରେ ବି ଯଦି ହାଇକୋର୍ଟ ବେଞ୍ଚ ହୁଏ, ଆମର ସମସ୍ତଙ୍କର ସହମତି ଅଛି।
ସାର୍, ବିଜେଡି ଦାବିକି ସମର୍ଥନ କରୁଛୁ କିନ୍ତୁ ବନ୍ଦକୁ ସମର୍ଥନ କରୁନୁ।
ନା, ଆମେ ବନ୍ଦ ଡାକରା ଦେଇନୁ। ସେ ଅଞ୍ଚଳର ପ୍ରତ୍ୟେକଟି ବ୍ୟକ୍ତି ବନ୍ଦ ଡାକରା ଦେଇଛନ୍ତି, ବିଜେଡି ବନ୍ଦ ଡାକରା ଦେଇନି।
ସାର୍, ତାର କେନ୍ଦ୍ର ସରକାର ଦାୟିତ୍ୱ ନେବା ଦରକାର ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ରୂପରେ କେନ୍ଦ୍ର ସରକାର ଯଦି ନ ଚାହିଁଲେ କ'ଣ ହାଇକୋର୍ଟ ବେଞ୍ଚ ହେଇପାରିବ କୌଣସି ଜାଗାରେ ଭାରତବର୍ଷର?